ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସଇଁତଳା ଥାନା ଅନ୍ତର୍ଗତ ସାଦେଲ ମକ ଜଙ୍ଗଲରେ ରନ୍ଧା ମଦ ଜବତ ସହ ବିପୁଳ ମାତ୍ରାରେ ମହୁଲପୋଚ ଜବତ ସହ ନଷ୍ଟ କରାଯାଇଥିବା ସୂଚନା ଦିଆଯାଇଛି। ଟିଟଲାଗଡ଼ ଅବକାରୀ ଅଧିକାରୀ ଆଶିଷ ବେହେରାଙ୍କ ନେତୃତ୍ୱରେ ଏଏସ୍ଆଇ ଭୃଗୁପତି ଦିଗଲ, ବୁଲୁ ସେଠୀ, କୁମୁଦିନୀ ମଲ୍ଲିକ ପ୍ରମୁଖ 1380 ମହୁଲପୋଚ ନଷ୍ଟ କରିବା ସହ 110 ଲିଟର ରନ୍ଧା ମଦ ଜବତ କରିଥିଲେ। ଏହି ରନ୍ଧା ମଦ ପିଇ ଲୋକେ ଅକାଳ ମୃତ୍ୟୁର ଶିକାର ହୋଇ ଆସୁଥିବା ତଥା ୟୁରିଆ ଭଳି ରାସାୟନିକ ସାର ଅଧିକ ନିଶାଯୁକ୍ତ କରିବା ପାଇଁ ମିଶାଇ ଦେବା ଯୋଗୁଁ ଲୋକେ ଅକାଳ ମୃତ୍ୟୁର ଶିକାର ହୋଇ ଆସୁଥିବା ପ୍ରକାଶ ପାଇଛି। ଏହି ଚଢ଼ାଉ ବେଳେ କାହାରିକୁ ଗିରଫ କରାଯାଇ ପାରିନଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ ପାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।